ସାପ କାମୁଡ଼ାରେ ବାସୁଦେବ ମାହାନ୍ତ ମୃତ୍ୟୁ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ଥାନା ପାଟନା ବ୍ଲକ ମୂଷାଖୁରୀ ପଞ୍ଚାୟତ ଅନ୍ତର୍ଗତ ଭାଲୁଘର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ସମସ୍ତେ ଖାଇ ପିଇ ସାଇ ସରିବା ସମୟରେ ଏକ ତିଥି ସାପ ବାସୁଦେବ ମହାନ୍ତଙ୍କ ଉପରେ ଛଡ଼ିଯିବାରୁ ବାସୁଦେବ ଜାଣିପାରିଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଗାଡ଼ି ଯୋଗେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ। ବାସୁଦେବ ମହାନ୍ତଙ୍କ ଗୁରୁତର ହେବାରୁ ସେଠାରେ ଥିବା ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଥିବା ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିବା ସମୟରେ ବାସୁଦେବ ମହାନ୍ତ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ନମସ୍କାର, ଭରତଚନ୍ଦ୍ର ମହାନ୍ତ।
କ'ଣ ହେଇଛି କହୁଥିଲେ ଆଜି ରାତି?
ହଁ ସାର୍, ଆମ ସେ ଭେଣେଇ ସମ୍ପର୍କ ହେବେ। ସେ ରାତି ଖାଇ ପିଇକି ଶୋଇଥିଲେ ବାରଣ୍ଡାରେ। ଶୋଇଲା ଭିତରେ ରାତି ପ୍ରାୟତଃ 12ଟା 1 ହେଇଯିବ। ସେ ଶୋଇଥିବା ଭିତରେ ବିଷାକ୍ତ ସାପ କାମୁଡ଼ିଲେ। କାମୁଡ଼ିଲା ଭିତରେ ସେ ହାତ ଛାଟି ହେଇଛନ୍ତି। ହାତ ଛାଟିବା ଭିତରେ ଆମକୁ ତାଙ୍କ ସବୁ ପୁଅଙ୍କୁ ଡାକିଲେ। ସେ ଉଠିକି ଦେଖିଲା ବେଳକୁ ସାପ ଅଛି। ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତୁରନ୍ତ ନେଲେ ପାଟଣା। ପାଟଣାରୁ ସେଇଠି ସାର୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଦେଲେ ବୋଧେ। ତାପରେ ରେଫର୍ କଲେ କେଉଁଝର। କେଉଁଝରରେ ଚିକିତ୍ସା ଚାଲିଥିବା ଭିତରେ ଡେଥ୍ ତ ଚାଲିଛି, ଦେଖୁଛନ୍ତି ଡେଥ୍ ହେଇକି ବଡ଼ି ବର୍ତ୍ତମାନ ଆସିଛି ଘରକୁ।
କେତେ ବୟସ ହେବ?
ପାଖାପାଖି ଆଜ୍ଞା ସେ 55-56 ଭିତରେ ହେବ ଆଜ୍ଞା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବାସୁଦେବ ମହାନ୍ତ ଆଜ୍ଞା। ପାଟଣା ବ୍ଲକ ମୂଷାଖରୀ ଜିପି ଭାଲୁଘର ଗ୍ରାମ ଆଜ୍ଞା।
ମୋ ନାଁ ଗୋଲଖ ମହାନ୍ତ।
କୌଣସି କାଲି ରାତି ସାପ କାମୁଡ଼ିଲା, ତା ବାବଦରେ କ'ଣ କହିବେ?
କାଲି ରାତିରେ ଯେଉଁ ସାପ କାମୁଡ଼ିଲା, ଆମେ ଏକା ସହିତ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ସାପଟା ଦେହ ଉପରକୁ ଚଢ଼ିଗଲା। ତାକୁ ସେ ଯେମିତି ଜାଣିପାରିଲେ, ସାପଟାକୁ ହଟେଇ ଦେବା ପାଇଁ ଚେଷ୍ଟା କଲା ବେଳକୁ କାମୁଡ଼ି ଦେଲା। ତାକୁ ଆମେ ପାଟଣା ମେଡ଼ିକାଲ ନେଇଥିଲୁ। ପାଟଣା ମେଡ଼ିକାଲରେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ, କେଉଁଝର ରେଫର୍ କରିଦେଲେ। କେଉଁଝର ପହଞ୍ଚିଲା ବେଳକୁ ଟିକେ ଅଧିକ ସିରିୟସ୍ ହେଇଯାଇଥିଲା। ତାପରେ କେଉଁଝର ଡକ୍ଟର ଟ୍ରିଟମେଣ୍ଟ କଲେ, ମେଡ଼ିସିନ ଦେଲେ, କଟକ ରେଫର୍ କଲେ। କଟକ ରେଫର୍ କରିବା ପାଇଁ ଗାଡ଼ି ଆସିକି, ଗାଡ଼ି କଟକ ନେବା ପାଇଁ ଗାଡ଼ି ଆସିକି ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମୃତ ଘୋଷଣା କଲେ।